ଦିବସ ସମାରୋହକୁ ନେଇ ସଜେଇ ହୋଇଛି ପୁରୀ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥାଠାରୁ ଆରମ୍ଭ କରିକି ବ୍ଲୁ ଫ୍ଲାଗ ବିଚ୍ରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏବେ ହାଇ ସିକ୍ୟୁରିଟି ଜୋନ୍ରେ ରହିଛି ପୁରୀ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ପୁରୀରେ ରହିଛି ତିନୋଟି କାର୍ଯ୍ୟକ୍ରମ। ପ୍ରଥମେ ମନ୍ଦିରରେ ଦର୍ଶନ ବ୍ୟବସ୍ଥା, ତାପରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ହୀରକ ଜୟନ୍ତୀରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ, ପରେ ବ୍ଲୁ ଫ୍ଲାଗ ବିଚ୍ରେ ହେଉଥିବା ନୌସେନା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦେଖିବେ ଆମ ଭାରତୀୟ ସେନାର ବୀରତ୍ୱ ଓ ପରାକ୍ରମର ଝଲକ।
ରଣଭୂମି ଭଳି ସଜେଇ ହୋଇଛି ପୁରୀ ବେଳାଭୂମି। ଜଳ, ସ୍ଥଳ ଓ ଆକାଶରୁ ଶୁଭିବ ଭାରତୀୟ ସେନାର ରଣହୁଙ୍କାର। ତିନି ସେନା ସମନ୍ୱୟରେ ବେଳାଭୂମିରେ ଚାଲିବ ଅପରେସନାଲ ଡେମୋ। ନୌସେନା ଦିବସରେ ଏହି ଆକର୍ଷଣୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ତିନି ସେନାର ମୁଖ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିପାଇଁ ସମଗ୍ର ପୁରୀକୁ ରଖାଯାଇଛି ହାଇ ଆଲର୍ଟରେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୋଲିସ କାରକେଡ୍ ରିହର୍ସାଲ କରିଥିବା ବେଳେ ବେଳାଭୂମିରେ ପର୍ଯ୍ୟଟକଙ୍କ ଗମନାଗମନ ଉପରେ କଟକଣା ଲାଗୁ କରାଯାଇଛି। ସେନାର ସମରାଭ୍ୟାସ ଦେଖିବା ପାଇଁ ପ୍ରବଳ ଜନସମାଗମ ହେବା ସମ୍ଭାବନା ଥିବାରୁ ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯାଇଛି। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ମାଳତୀପାଟପୁର ଦେଇ ତାଳବଣିଆରେ ପାର୍କିଂ କରିବେ। ଦୁଇଚକିଆ ଯାନ ବାଟଗାଁଠାରୁ ବାଇପାସ୍ରେ ହୋଟେଲ ଷ୍ଟର୍ଲିଂ ନିକଟରେ ପାର୍କିଂ କରିବେ। ସେହିଭଳି କୋଣାର୍କ ପଟରୁ ଆସୁଥିବା ଚାରିଚକିଆ ଓ ଦୁଇଚକିଆ ଯାନ ତାଳବଣିଆରେ ପାର୍କିଂ କରିବେ। ବ୍ରହ୍ମଗିରି ପଟରୁ ଆସିଲେ ହୋଟେଲ ଷ୍ଟର୍ଲିଂ ନିକଟରେ ପାର୍କିଂ କରିବେ। ଅରେଞ୍ଜ ପାସ୍ଧାରୀମାନେ ଜେଲ୍ ରୋଡ୍ ଓ ଶରଧାବାଲିରେ ପାର୍କିଂ କରିବେ। ବ୍ଲୁ ପାସ୍ଧାରୀଙ୍କ ପାଇଁ ହୋଟେଲ ନୀଳାଚଳ ଅଶୋକ, ଏସ୍ସିଏସ୍ କଲେଜଠାରେ ପାର୍କିଂ ବ୍ୟବସ୍ଥା ହୋଇଛି।
ଯେଉଁ ସ୍ପେକ୍ଟେଟର୍ସ ମାନେ ଭିଆଇପି ରୋଡ଼ରୁ ଆସିବେ, ସେମାନଙ୍କୁ ଓଲ୍ଡ ସଦର ଥାନା ପରେ କାଚରୀ ସାହି, କାଚରୀ ଛକ, ସେଇଠୁ ତହସିଲ ଛକ, ବାଲିନୋଳିଆ ସାହି ଛକ ହେଇକି ଚାଲି ଚାଲିକି ସେମାନେ ଚୈତନ୍ୟ ଛକ ଦେଇକି ବିଭିନ୍ନ ଏନକ୍ଲୋଜରରେ ସେମାନେ ଇଭେଣ୍ଟକୁ ଦେଖିପାରିବେ। ସୁଭାଷ ସଦର ଥାନା ଛକରୁ, ଓଲ୍ଡ ସଦର ଥାନା ଛକରୁ ନେଇକି ସୁଭାଷ ଛକ ପର୍ଯ୍ୟନ୍ତ କ୍ରାଉଡ଼ର ରେଷ୍ଟ୍ରିକ୍ସନ୍ ରହିବ।
ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର ସକାଳ 9:45ରେ ସମଙ୍ଗ ହେଲିପ୍ୟାଡ୍ରେ ପହଞ୍ଚିବେ। ସେଠାରୁ ରାଷ୍ଟ୍ରପତି ସିଧାସଳଖ ସ୍ୱତନ୍ତ୍ର କାରକେଡ୍ ଯୋଗେ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ। ସକାଳ 10:15ରୁ 10:40 ମଧ୍ୟରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରିବେ ରାଷ୍ଟ୍ରପତି। 10:40ରେ ଶ୍ରୀମନ୍ଦିରରୁ ବାହାରି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ହୀରକ ଜୟନ୍ତୀ ସମାରୋହରେ ଯୋଗଦେବେ। ମଧ୍ୟାହ୍ନ 12ଟାରେ ରାଜଭବନ ଯାଇ ମଧ୍ୟାହ୍ନ ଭୋଜନ କରିବେ। ରାଜଭବନରୁ ମାତ୍ର 200 ମିଟର ଦୂର ବ୍ଲୁ ଫ୍ଲାଗ ବିଚ୍ରେ ହେବାକୁ ଥିବା ନୌସେନା ଦିବସକୁ ବ୍ୟାଟେରୀ ଚାଳିତ ଅଟୋରେ ଯିବେ ରାଷ୍ଟ୍ରପତି। ତାହା ପୂର୍ବରୁ ଅପରାହ୍ନ 3:55ରେ 100 ଜଣ ନୌସୈନିକଙ୍କ ଦ୍ୱାରା ରାଷ୍ଟ୍ରପତିଙ୍କ ଗାର୍ଡ ଅଫ ଅନର କରାଯିବ। ଅପରାହ୍ନ 4ଟା 8 ମିନିଟ୍ରେ ନୌସେନା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ସେଠାରେ ପ୍ରାୟ ଦେଢ଼ ଘଣ୍ଟା ଧରି ରହି ନୌସେନା ଯବାନଙ୍କ ଯୁଦ୍ଧ କୌଶଳ ଦେଖିବେ। ଅପରାହ୍ନ 5:45ରେ ବ୍ଲୁ ଫ୍ଲାଗ ବେଳାଭୂମି ଛାଡ଼ିବେ ରାଷ୍ଟ୍ରପତି, ଆଉ ରାଜଭବନରେ ରାତ୍ରିଯାପନ କରିବେ। ଗୁରୁବାର 5 ତାରିଖ ସକାଳ 10:05ରେ ପୁରୀରୁ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଅଭିମୁଖେ ଆସିବେ ରାଷ୍ଟ୍ରପତି।
ମ୍ୟାଡ଼ାମଙ୍କର ଭିଜିଟ୍ ପୂର୍ବରୁ ଯେଉଁ ପ୍ରୋଟୋକଲ୍ ରହିଛି, ସେ ପ୍ରୋଟୋକଲ୍ ହିସାବରେ ଆମେ ସେଇଟା ଦର୍ଶନ ବନ୍ଦ ରହିବ। ଆଣ୍ଡ ଆମେ ଆପଣମାନଙ୍କ ମାଧ୍ୟମରେ ସବୁ ଭକ୍ତମାନଙ୍କୁ, ମହାପ୍ରଭୁଙ୍କୁ ଜଣାଇ ଦେବାକୁ ଚାହୁଁଛି, ପ୍ରାୟ 30 to 45 minutes madam ରହିବେ ଆଣ୍ଡ ମ୍ୟାଡ଼ାମ ପୂଜା ଅର୍ଚ୍ଚନା ସାରିକି ମ୍ୟାଡ଼ାମ ଏଇଠୁ ଆୟୁର୍ବେଦିକ କଲେଜ ବାହାରିବେ।
ଆୟୁର୍ବେଦ କଲେଜରେ କେତେ ସମୟର କାର୍ଯ୍ୟକ୍ରମ ରହିଛି?
ଆୟୁର୍ବେଦିକ କଲେଜରେ ପ୍ରାୟ ଘଣ୍ଟେକର କାର୍ଯ୍ୟକ୍ରମ ରହିଛି ମ୍ୟାଡ଼ାମଙ୍କର। ସେଇଠି ମ୍ୟାଡ଼ାମ କଲେଜର ଡାଇମଣ୍ଡ ଜୁବଲି ସେଲିବ୍ରେସନରେ ଯୋଗ ଦେବେ।
ଯେପରି ଆମେ ପୂର୍ବଥରକ ଯେପରି ମହାମହିମଙ୍କୁ ଆଜ୍ଞା ସ୍ୱାଗତ କରିଥିଲୁ, ମହାପ୍ରଭୁଙ୍କର ଖଣ୍ଡୁଆ ବସ୍ତ୍ର ପ୍ରଦାନ କରି ଶୁଖିଲି ମହାପ୍ରସାଦର ବ୍ୟବସ୍ଥା କରିଅଛୁ। ଆଉ ଯଦି ମହାପ୍ରସାଦ ଭୋଜନର ଯଦି କହିବେ, ତାହେଲେ ଆଜ୍ଞା ତା ପାଇଁ ମଧ୍ୟ ବି ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଯେଉଁ ମନ୍ଦିର ଭିତରେ ଆଜ୍ଞା ବାନାବନ୍ଧାର ବ୍ୟବସ୍ଥା କରାଯାଇଛି, ତାପରେ ଆଜ୍ଞା ପ୍ରଦୀପ ପ୍ରଜ୍ୱଳନ ସିଏ ଅଛି, ଗର୍ଭଗୃହ ଭିତରେ ଆଜ୍ଞା ପ୍ରଦୀପ ପ୍ରଜ୍ୱଳନ କରିବେ, ତା ବ୍ୟବସ୍ଥା ମଧ୍ୟ ବି ଆମେ କରିଅଛୁ।
ନୌସେନା ଦିବସ ସମାରୋହରେ ରାଷ୍ଟ୍ରପତିଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାଦବ ପ୍ରତାପ ରାଓ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏତେ ସବୁ ଭିଭିଆଇପି ଆସୁଥିବାରୁ ସମଙ୍ଗ ନିକଟ 7ଟି ହେଲିପ୍ୟାଡ୍ କରାଯାଇଥିବା ବେଳେ ତାଳବଣିଆରେ 3ଟି ଓ ଷ୍ଟାଡିୟମ ପରିସରରେ ଗୋଟିଏ, ଏଭଳି 11ଟି ହେଲିପ୍ୟାଡ୍ କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମର।